ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଗ୍ରାମ ମଟର ଆଉ ମଟରକୁ 4ରୁ 5 ଘଣ୍ଟା ହେଲାଣି ଏମିତି ପାଣିରେ ବତୁରେଇକି ରଖିଛି। ଆଳୁକୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକରରେ ସବୁ ମଟରକୁ ଦେଇକି 1 ଇଞ୍ଚ ଉପରକୁ ଦେଇଦେଉଛି ପାଣି, ଆଉ ସବୁ ଆଳୁକୁ ଦେଇକି ୟା ସାଙ୍ଗେ ଦେଇଦେଉଛି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚରୁ ବି ଟିକେ କମ୍ ହଳଦୀ ଦେଇଦେଉଛି, ବହୁତ ଭଲ କଲର୍ ଆସିବା ପାଇଁ ବାସ୍ ହାଲକାରେ। ନହେଲେ ତ ହଳଦୀ ଏଠି ବିଲକୁଲ ଅପସନାଲ୍ ଅଛି, ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ହଳଦୀ ଦେଇକି ୟାକୁ ଏମିତି ହାଲକାରେ ଜଷ୍ଟ ଗୋଳେଇ ନେବା ଆଉ ୟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଟୋଟାଲ୍ 2ଟା ସିଟି ଦେଇନେବା। ତା ସାଙ୍ଗେ କାଟିକି ରଖିଥିବା ଅଳ୍ପ କିଛି ସିଝା ଆଳୁ, ବହୁତ ଭଲ ଟେଷ୍ଟ ଆସିବା ପାଇଁ ଫୁଲ୍ 1 ଚାମଚ ସୋରିଷ ତେଲ, ହାଫ୍ ଚାମଚ ବିଟ୍ ଲୁଣ ବା କଳା ଲୁଣ, ହାଫ୍ ଚାମଚରୁ ବି ଟିକେ କମ୍ ସାଧା ଲୁଣ, ହାଫ୍ ଚାମଚ ଦେଇଦେଉଛି ଏଥିରେ ଲଙ୍କାଗୁଣ୍ଡ ବା ଟେଷ୍ଟ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡକୁ କମ୍ ବେଶୀ ମଧ୍ୟ କରିପାରିବେ। ଅଳ୍ପ କିଛି କଟା କଞ୍ଚା ଲଙ୍କା, ଛୋଟ ଛୋଟ।